ବୌଦ୍ଧ ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ। ବିଭିନ୍ନ ସ୍ଥାନରେ ଭାଙ୍ଗିଲା ଗଛ ଓ ପୁରୁଣା କଟକ ଅଞ୍ଚଳରେ ଭାଙ୍ଗିଲା ଟାୱାର। ଗତକାଲି ରାତିରେ ବୌଦ୍ଧ ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲାରେ 3 ବ୍ଲକ ହରଭଙ୍ଗା, କଣ୍ଟାମାଳ ଓ ବୌଦ୍ଧ ଅଞ୍ଚଳରେ ମେଘୁଆ ପାଗ କରିଥିବା ବେଳେ ହଠାତ୍ ରାତିରେ ପ୍ରବଳ ପବନ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଥିଲା। ତୁଆକୁ ତୁଆ ଝଟକା ପବନ ବହିଥିଲା। ପବନ କାରଣରୁ ରାଜରାସ୍ତା ସହ ବିଭିନ୍ନ ସ୍ଥଳରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପବନ ବର୍ଷା ପାଇଁ ଭାଙ୍ଗି ଯାଉଛି ପୁରୁଣା କଟକ ଅଞ୍ଚଳରେ ଥିବା ମୋବାଇଲ ଟାୱାର। ଟାୱାରଟି ଉପରୁ ପଟୁ ଭାଙ୍ଗିଯାଇ ସମ୍ପୂର୍ଣ୍ଣ ତଳେ ଲାଗିଛି। ସେପଟେ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଆଜବେଷ୍ଟ ଓ ଚାଳ ଘର ଭାଙ୍ଗିଥିବା ଯାଇଛି। ବର୍ଷା ପାଇଁ ଗଛ ପଡ଼ି ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଥିବା ବେଳେ କର୍ମଚାରୀ ଲାଗି ପଡ଼ିଛନ୍ତି ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରିବା ପାଇଁ। ଅନ୍ୟପଟେ ଅଗ୍ନିଶମ ବାହିନୀ ବିଭିନ୍ନ ସ୍ଥାନରେ ପଡ଼ିଥିବା ଗଛକୁ ବର୍ଷା ଛାଡ଼ିବା ପରେ କାଟି ସଫା କରିଛି। ବୌଦ୍ଧରୁ ଅଭିଷେକ ଅଦନଙ୍କ ରିପୋର୍ଟ, ଓଡ଼ିଶୀ ଖବର।